ଜୀବନରେ ଯଦି ସବୁଠାରୁ କିଛି କଷ୍ଟ କାମ ଥାଏ, ତେବେ ଜଣକୁ ହସେଇବା। ତେବେ ଏମିତି କିଛି କଳାକାର ଅଛନ୍ତି, ଯାହାଙ୍କ ପାଖରେ ଏ ହସାଇବା ଗୁଣଟି ଖୁବ୍ ଭରପୁର ମାତ୍ରାରେ ରହିଥାଏ। ତେବେ ଆମେ ଆଜି କଥା ହେବା, ଆମ ସହିତ ଅଛନ୍ତି ଦୁଇ ଜଣ ହାସ୍ୟ କଳାକାର, ଯିଏକି 2026-27 ଯାତ୍ରା ଋତୁ ଅପେରା ସୂର୍ଯ୍ୟବଂଶୀ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆମ ସହିତ ଅଛନ୍ତି ମକୁ ଭାଇ ଏବଂ କ୍ୟାଲେଣ୍ଡର ଭାଇ। ଆପଣ ଦୁଇ ଜଣଙ୍କୁ ଡୁମାନ ଟିଭିକୁ ସ୍ୱାଗତ କରୁଛି। କଣ କହିବେ, ଆପଣ ଯୋଉ ହସଉଛନ୍ତି, ଏ ନିଶ୍ଚିନ୍ତ ରୂପରେ କଷ୍ଟ କାମ। ଆପଣ କିନ୍ତୁ ଖୁବ ଇଜି, ସହଜରେ ଲୋକମାନଙ୍କୁ ହସୁଛନ୍ତି। କେମିତି କଣ ଏଇ ସବୁ କଳା ପାଇଲେ କେମିତି ଆପଣ?
ନମସ୍କାର। ଯୋଉ ପ୍ରଶ୍ନଟି ପଚାରିଲେ, ଇଏ କଳା ଆଦି ପାଇବାର ସମସ୍ତ ଶ୍ରେୟ ମୋ ବ୍ୟକ୍ତିଗତ ହିସାବରେ ମୁଁ ଦେବି ମୋ ଜନ୍ମ କଲା ମାଆକୁ। ୟାକୁ କେହି ହାତ ଧରି ଶିଖେଇ ନଥାନ୍ତି। ଏଇଟା ଈଶ୍ୱରଙ୍କ ଆଶୀର୍ବାଦ, ମା ପେଟରୁ ସେଠୁ ହେଇକି ଆସିଥାଏ। ଯୋଉ ପ୍ରଶ୍ନଟା ପଚାରିଲେ, ତାର ମୋଟାମୋଟି ଉତ୍ତର ହେଉଛି ଏଇଆ। ତେଣୁ ହସିବାକୁ କିଛି କଷ୍ଟ ପଡ଼େ ନା ଆଉ।
ନିଶ୍ଚିନ୍ତ ଭାବେ ଆଜ୍ଞା, ଆପଣ ଆମେ ଦେଖିପାରୁଛୁ ଆପଣଙ୍କର ବେଶଭଙ୍ଗୀ, ଆପଣ ଖୁବ ସୁନ୍ଦର ଭାବରେ ଆପଣ ରଖିଛନ୍ତି। ଏ କେମିତି ଆପଣ କେମିତି କଣ ହସୁଛନ୍ତି ଦର୍ଶକ ମାନଙ୍କୁ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଭୁବନେଶ୍ୱର ପ୍ରଣାମ। ହସେଇବା ତ ଇଏ ହେଉଛି ଗୋଟେ ପ୍ରଶ୍ନ ପଚାରିଲେ ଆପଣ। ହସେଇବା ଆଉ ଯେକୌଣସି ଚରିତ୍ର ବି ହଉ, ଏଇଟା ଈଶ୍ୱରଗତ କଳା ଆଉ ବାପା ମାଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ, ଏସବୁ କିଛି ସେମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ ଆମେ ଆଜି ଦର୍ଶକମାନଙ୍କୁ ହସେଇ ପାରୁଛୁ ବା କନ୍ଦେଇ ପାରୁଛୁ।
ଯାତ୍ରା ଜଗତରେ ଆପଣଙ୍କର କେତେ ବର୍ଷ ହେଇଥିଲାଣି?
ଯାତ୍ରାରେ ମୋର ହେଇଗଲାଣି 7 ବର୍ଷ ପ୍ଲସ୍।
ପ୍ରଥମେ କୋଉ ଯାତ୍ରା ପାର୍ଟିରେ ଆପଣ ଅଭିନୟ କରିଥିଲେ?
ପ୍ରଥମେ ମୁଁ ଆମର ତପସ୍ୟା ଇନଷ୍ଟିଚ୍ୟୁଟରେ ଥିଲି, ଟିଟନ ସାର୍ଙ୍କର ତପସ୍ୟା ଇନଷ୍ଟିଚ୍ୟୁଟରେ। ସେଠୁ କରୋନା ହେଲା, ବନ୍ଦ ହେଇଯାଇଥିଲା। ତାପରେ ମୁଁ ଆମର ରତ୍ନମହଲ ଗୋଟେ ପାର୍ଟି ପାଣିକୋଇଲିରେ ଥିଲା, ଟୁକୁନା ବାବୁଙ୍କର, ଦେବବାବୁ, ସେଠି ଥିଲି ଗୋଟାଏ ବର୍ଷ। ତାପରେ ଜ୍ୟୋତି ମହଲ ମୋତେ ଅଫର୍ ହେଇଥିଲା, ଜ୍ୟୋତି ମହଲରେ ରହିଲି। ତାପରେ ରଙ୍ଗମହଲ ଅଫର୍ ହେଇଥିଲା, ଚେଞ୍ଜ ଚାଞ୍ଚ ହେଲା କଳିଙ୍ଗ। କଳିଙ୍ଗରେ 4 ବର୍ଷ ଦର୍ଶକମାନଙ୍କ ପରିଚୟ ପାଇଛି କଳିଙ୍ଗରୁ।
ଆପଣ ଯାତ୍ରା ସୂର୍ଯ୍ୟବଂଶ ଅଭିନୟ କରୁଛନ୍ତି, ଗୋଟେ ଦେଖାଯାଏ ଗୋଟେ ଯୋଡ଼ି ଥାଏ, କିନ୍ତୁ ପ୍ରଥମ କରି ଆପଣ କ୍ୟାଲେଣ୍ଡର ଭାଇଙ୍କ ସହିତ ଅଭିନୟ କରୁଛନ୍ତି। କେମିତି କଣ ଖାପ ଦଉଛନ୍ତି?
ହେଇଯିବ, ଅଟୋମେଟିକ ହେଇଯିବ ଆଉ ଖାପ ଖାଇଯିବ ଆଉ ଧରାରେ ଘରାରେ ପଡ଼ିଯିବ ଆମର।
ଅପେରା ସୂର୍ଯ୍ୟବଂଶୀ ଚଳିତ ବର୍ଷ ପ୍ରଥମ କରି ପାଦ ଦେଇଛି ଯାତ୍ରା ଜଗତରେ। କେତେ ଖଣ୍ଡ ନାଟକ ସୃଷ୍ଟି କରିଛି?
2 ଖଣ୍ଡ ତ ସରିଲାଣି ଆଉ।
ଆପଣଙ୍କର ଅଭିନୟ ଏଥିରେ କଣ ଅଛି?
ହଁ, ଗୋଟାକରେ ଗୋଟେ ପ୍ରଥମ ନାଟକ ଭାଉଜ ଭାଇରାଲ ନାଟକରେ ଗୋଟେ ଆଡଭୋକେଟ ପାଠ ପଡ଼ିଛି, ବୈରାଗୀ ବଡ଼ଜେନା। ଇଏ ମୋ ପୁଅ ପାଠ ପଢ଼ିଛି, ବଟେଶ୍ୱର ବଡ଼ଜେନା। ସେକେଣ୍ଡ ନାଟକରେ ମୋର ଗୋଟା ଚାକର ଚରିତ୍ର ପଡ଼ିଛି ଆଉ ସାଣ୍ଡିଲ୍ୟ, ନାଁଟା ହେଉଛି ସାଣ୍ଡିଲ୍ୟ। ସେକେଣ୍ଡ ନାଟକରେ ଦୁଃଖର କଥା, ତା ସାଙ୍ଗରେ ମୋର ଚରିତ୍ର ନାହିଁ।
ଗୋଟେ ସଂଳାପ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ ଭାଉଜ ଭାଇରାଲର।
ଭାଉଜ ଭାଇରାଲର: ବନମାଳୀ, ମୁଁ ବୈରାଗୀ ବଡ଼ଜେନା, BA LLB। ମୋ ପୁଅ ବଟେଶ୍ୱର ବଡ଼ଜେନା, MA LLB ହେଇନି, ଭବିଷ୍ୟତରେ ହବ।
ଯାତ୍ରା ଜଗତରେ ଆପଣଙ୍କର କେତେ ବର୍ଷ ଅଭିଜ୍ଞତା?
30 ବର୍ଷ।
30 ବର୍ଷ। କୋଉ କୋଉ ପାର୍ଟିରେ ଆପଣ ଅଭିନୟ କରିଛନ୍ତି?
ପାର୍ଟି ମୋର ପ୍ରଥମେ ଆସିଥିଲି ନିଶାରେ, ଗାଁରେ ବୁଲୁଥିଲି। ସେ ଅଜା ମୋର ଜଣେ ସୁଭାଷ ମହାପାତ୍ର, ତାବଲିଷ୍ଟ, ସେତେବେଳେ ଏ କ୍ଲାସ୍ ତାବଲିଷ୍ଟ ଜଣେ, ସତ୍ସଙ୍ଗ, ଜନତା, ତାରପୁର ଏସବୁ ପାର୍ଟିରେ ସେ ମୋତେ ଘିନି ଆଣିଥିଲେ ଡ୍ରାମା ଫାମା ଏରିଆରେ। ମୁଁ ହେଉଛି ଜଣେ ମଞ୍ଚ କଳାକାର, ଡ୍ରାମା କଳାକାର। ପିଲାଟି ଦିନୁ ଡ୍ରାମା କରେ, ସ୍କୁଲ କ୍ୟାରିୟରରୁ ଆରମ୍ଭ। ଅରୂପ ଗଣନାଟ୍ୟ ଗୋଟେ ଥିଲା ଖଣ୍ଡତରୀ, ଜଗତସିଂହପୁରର, ତାରପୁରର, ସେଇ ବାଟରେ 2 ମାସ ଖଣ୍ଡେ ଯାଇଥିଲି, ସେତିକି। ତାପରେ ଆଉ ପଛକୁ ଯାଇନି। ସବୁ ସେ ମୁଁ ସବୁ ଯାକ ଶ୍ରେୟ ଦେବି ମୋ ମାଆକୁ, ଜନ୍ମ କଲା ମାଆକୁ। ତାରି ପେଟରୁ ଏସବୁ କଳା ଆସିଛି ମୋର। ମୋତେ କେହି ହାତ, ଗୁରୁ ତ ଅଛନ୍ତି ନିଶ୍ଚୟ, କିନ୍ତୁ କିଏ କୋଉ କଳାକାର କ'ଣ କହିବେ, କିନ୍ତୁ ମୁଁ ଜାଣିଛି ଏଇଟା ହେଉଛି ମା ପେଟର କଳା। ହାତ ଧରି କେହି କଳା ଶିଖାନ୍ତି ନାହିଁ ଏବଂ ବାଟ ଦେଖାନ୍ତି ନାହିଁ। ସେ ଅଟୋମେଟିକ୍ ଈଶ୍ୱରଙ୍କ ଆଶୀର୍ବାଦ, ସେଟା ମା ପେଟରୁ ତିଆରି ହେଇ ଆସିଥାଏ। ତାପରେ ମୁଁ ଆଉ ପଛକୁ ଯାଇନି, ସବୁ ଏ କ୍ଲାସ୍ ପାର୍ଟି।
30 ବର୍ଷ ଯାତ୍ରା ଜଗତରେ ଅଭିନୟ କଲା ପରେ ନିଶ୍ଚିତ ଭାବେ ଦର୍ଶକ ଆପଣଙ୍କୁ ସ୍ୱୀକାର କରିଛନ୍ତି, ନହେଲେ ଜଣେ 30 ବର୍ଷ ଅଭିନୟ କରିପାରିବ ନାହିଁ।
ନିଶ୍ଚୟ।
ମକୁ ଭାଇ, 30 ବର୍ଷ ଅଭିନୟ କଲା ଭିତରେ ମକୁ ଭାଇଙ୍କର ପ୍ରତ୍ୟେକ ଅଭିନୟ ଦର୍ଶକଙ୍କୁ ଆକୃଷ୍ଟ କରିଛି। ଏମିତି ମକୁ ଭାଇଙ୍କୁ କୋଉ କିଏ ମାନେ ଚରିତ୍ର ବା କୋଉ ସଂଳାପ ବେଶୀ ଆକୃଷ୍ଟ କରିଛି କୋଉ ଯାତ୍ରା ପାର୍ଟିରେ?
ମୋତେ ମୋ ମାନେ ମୁଁ ଯେତିକି ଅନୁଭବ କରୁଛି, ଯାତ୍ରା କଳାକାର ମୋତେ ଚିହ୍ନିଲେ ତ୍ରିନାଥ ଗଣନାଟ୍ୟରେ।
ମଣିଷ ଗଛ ନାଟକ, ସ୍ୱର୍ଗତ ହର ପଣ୍ଡାଙ୍କ ନିର୍ଦ୍ଦେଶନା, ମନୋଜ ପଣ୍ଡା ରଚନା। ଚରିତ୍ର ଗୋଟେ ଥିଲା ମୂର୍ଖ, ଗାଁ ଚୌକିଦାର, ଟିପ ଦିଏ, ପାଞ୍ଚ ପାଞ୍ଚ ଥର ଅନକଣ୍ଟେଷ୍ଟେଡ ସରପଞ୍ଚ ପଞ୍ଚାୟତର, ଭୟଙ୍କର ଭିଲିଆନ ଚରିତ୍ର। ନାଁଟା ହେଉଛି ତାର ହରିବୋଲ ମହାପ୍ରଶସ୍ତ। 30, 25, 30 ବର୍ଷ, 25 ବର୍ଷ ତଳର ନାଟକ କଥା ମୁଁ କହୁଛି। ସେଇଠି ଲୋକ ଜାଣିଲେ ଜଣେ କି କଳାକାର ଆଇଲେ ଯାତ୍ରା ଜଗତକୁ, ଫାଦର। ସେଥିରେ ବୟସ ମୋର ବହୁତ କମ୍। ମୋର ପିଲା, ମୁଁ ଗାଁ ଡ୍ରାମାରେ ବି ଫାଦର କରିଛି। ମୋର ଜଣେ, ଟିକେ କହିବାକୁ ପଡ଼ିବ, ମୋର ଜଣେ ମାନସ ଗୁରୁ, ତାଙ୍କୁ ମୁଁ ସ୍ଥାପିଛି ମୋ ହୃଦୟରେ, ଶରତ ମହାନ୍ତି, ଯାତ୍ରା ଜଗତର। ସେଇ ହିଁ ମୋର ପ୍ରକୃତ ଗୁରୁ। ମୋତେ ସେ ବାଟ ଦେଖେଇଛନ୍ତି, ମୋତେ ଉପଦେଶ ଦେଇଛନ୍ତି। ମୋ ଶିକ୍ଷା ଗୁରୁ ଅଲଗା, ଇଏ ହେଉଛନ୍ତି ମୋର ମାନସ ଗୁରୁ, ଦୀକ୍ଷା ଗୁରୁ। ତାଙ୍କୁ ପିଲାବେଳୁ ମୁଁ ଯାତ୍ରା ଯେତେବେଳେ ଦେଖେ, ଅପେରା ଦେଖିବାକୁ ତ ପିଲାବେଳୁ ଭାରି ଭଲ ପାଏ। ସେଇ ଲୋକଙ୍କର ଚରିତ୍ର ଦେଖି ମୁଁ ମନେ ମନେ ସଂକଳ୍ପ କଲି, ଏଇ ଚରିତ୍ର ମୁଁ କରିବି, ଏଇଭଳିଆ ପାର୍ଟ ମୁଁ କରିବି, ଏଭଳି ଅଭିନୟ ମୁଁ ଯାତ୍ରା ଜଗତରେ ଏପର୍ଯ୍ୟନ୍ତ ଦେଖିନି। ମଞ୍ଚରେ ସେ ଛିଡ଼ା ହେବେ, ମାଛି ମରିବନି, ଧୋତିଟା ଟେକିଦେବେ ମାନେ ହଲିବନି। ବିନା ବିକୃତ କିମ୍ଭୂତ କିମ୍ବାକାର ଅଭିନୟ ନ କରି କେବଳ କଥା କହି ଦର୍ଶକ ହସାନ୍ତି। ଯୋଉଟା ମୁଁ ଚେଷ୍ଟା କରୁଛି ସେ କଥା କରିବା ପାଇଁ, ଏବେ ବି କରିଚାଲିଛି ସେୟା। ମୋର ବେଶୀ ଇଏ ନାହିଁ।
30 ବର୍ଷର ହାସ୍ୟ କଳାକାର।
ଆଜ୍ଞା।
ଆପଣ ଏମିତି ଯାତ୍ରା ଜଗତରେ କେଉଁ ହାସ୍ୟ କଳାକାରକୁ ଆପଣ ନକଲ କରନ୍ତି ବା କାହାକୁ ଆପଣ ଆଦର୍ଶ ବୋଲି ମାନନ୍ତି?
ପ୍ରଶ୍ନ ନାହିଁ, ଆଦର୍ଶ ସେଇ ମୋର ଗୁରୁ ଶରତ ମହାନ୍ତି। ମୁଁ କାହାକୁ ଆଦର୍ଶ ବୋଲି ସମ୍ମାନ ଦିଏ, ଆଦର୍ଶ ବୋଲି କେବଳ ମୋର ଗୁରୁ ଶରତ ମହାନ୍ତି। ଆଉ ଏଇ ଯୋଉ ଗୋଟେ ଭଲ ପ୍ରଶ୍ନଟି ଆଜି ପଚାରିଲେ, ଯୋଉଦିନ ଯେ କିଏ କହିବ ଏଇଆକୁ ଅନୁକରଣ କରୁଛି, ମୁଁ ମଞ୍ଚ ଛାଡ଼ିଦେବି। କୌଣସି ପୁରାତନ କଳାକାରଙ୍କୁ ମୋ ଅଭିନୟରେ ଆପଣ ଛାପ ପାଇବେନି। ଯଦି ପାଇବେ, ସେଇ ଶରତ ମହାନ୍ତିଙ୍କର ଟିକେ।
ଆଉ କେତେ ବର୍ଷ ଯାତ୍ରା କରିବା ପାଇଁ ଉଦ୍ଦେଶ୍ୟ ଅଛି?
ସୀତାରାମଙ୍କ ଆଶୀର୍ବାଦ, ମାର କରୁଣା ଯେଦିନ ଥବ।
ଆପଣଙ୍କୁ ଠକି ନାହାନ୍ତି?
ଥକିନି।
ଏପର୍ଯ୍ୟନ୍ତ ଥକି ନାହାନ୍ତି?
ନାଇଁ, ଥକିନି।
ଯାତ୍ରା ସୂର୍ଯ୍ୟବଂଶୀ କି ଆପଣ କେମିତି ଯାତ୍ରା ସୂର୍ଯ୍ୟବଂଶୀ କି ଆପଣ ଆସିଲେ?
ମୋର ଏଇ ବଡ଼ ଭାଇ ହେବେ ବଙ୍କିମ ଭାଇ, ଅତି ନିବିଡ଼ ସମ୍ପର୍କ, 30 ବର୍ଷ, 25 ବର୍ଷର ସମ୍ପର୍କ। ଯାତ୍ରା ଯେତେବେଳେ ନଥିଲି ଯେତେବେଳେ, ତାଙ୍କ ସାଙ୍ଗରେ ସେତେବେଳେ ସମ୍ପର୍କ। ସେ ଗୋଟେ ଅନେକ କାହାଣୀ, ତେଣୁ ସେ କପି ହବନି। ତାଙ୍କରି ସେ ଡାକିଲା ମାନେ ଆସିଲି।
କ୍ୟାଲେଣ୍ଡର ନାଁଟା ହିଁ ଦର୍ଶକଙ୍କୁ ହସେଇବ। କେମିତି କଣ ନାଁ କ୍ୟାଲେଣ୍ଡର ରହିଲା ନା ବାପା ମା ନାଁ ଦେଇଥିଲେ?
ନାଇଁ, ମୋ ଭଲ ନାଁ ହେଉଛି ସର୍ବେଶ୍ୱର ପ୍ରଧାନ। ଏଇଟା ଜ୍ୟୋତିମହଲରେ ଥିଲାବେଳେ ଜୀବନ ଜେନା ଜୀବନ ସାର୍ଙ୍କର ନାଟକ ଗୋଟେ ଥିଲା, ରାଜା ଝିଅ ରୁଷିଛି। ସେ ନାଟକରେ ମୋର ଗୋଟେ ଚରିତ୍ରରେ ନାଁଟା ଥିଲା କ୍ୟାଲେଣ୍ଡର। ସେ ଘରର ଚାକର ଥିଲି ତ, ସେ ଚରିତ୍ରଟା କ୍ୟାଲେଣ୍ଡର ଥିଲା। ସେ ଚରିତ୍ରଟା ବି ଭଲ ହେଇଥିଲା। ଦର୍ଶକ ମାନେ କ'ଣ, ଆମ ଯାତ୍ରା ଷ୍ଟାଫ୍ କଣ, ଟିକେ କ୍ୟାଲେଣ୍ଡର କ୍ୟାଲେଣ୍ଡର ଡାକୁ ଡାକୁ ସେଦିନଠୁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଖେଳିଗଲା କ୍ୟାଲେଣ୍ଡର କ୍ୟାଲେଣ୍ଡର। ଇଏ ହୁଏତ ମୋ ପାଇଁ ଗୋଟେ ଜୀବନ ଜେନାଙ୍କର ଆଉ ଗୋଟେ ନାଁ ଦେବାର ଥିଲା। ସେ ମୋ ପାଇଁ ବହୁତ କିଛି।
7 ବର୍ଷ ଯାତ୍ରା ଜଗତରେ ଆପଣ କାଟିଲେଣି। 2019ରୁ ଆପଣ ଯାତ୍ରା ଜଗତ ଆରମ୍ଭ କରିଛନ୍ତି। ମକୁ ଭାଇ ଜଣେ ଅଭିଜ୍ଞ କଳାକାର, ତାଙ୍କ ସହିତ ସୁଯୋଗ ମିଳୁଛି ଯେ ଅଭିନୟ କରିବାର। କେତେ ଦୂର ତାଙ୍କୁ ଶିକ୍ଷା ଗ୍ରହଣ କରୁଛନ୍ତି?
ତାଙ୍କୁ ମୁଁ ଆଗରୁ ମିଶିଛି ଭାଇଙ୍କ ସାଙ୍ଗରେ, ବହୁତ ଭଲ ସେ ଭଲ। ଭାବିଛି ଏ ବର୍ଷ ଆମର ଭଲରେ କଟିବ ବୋଲି, ଖୁସି ବାସିରେ ଭଲ ବି। ଆମେ କୋଅପରେଟ୍ ଆମର ଭଲ। ସେ ଭାଇ ବହୁତ ସପୋର୍ଟ କରିବେ ମୁଁ ଆଶା ରଖିଛି। ଆଉ ସେ ଜାଣିଛନ୍ତି, ଯାହା ଆମେ ଚଳିଲା ପରେ ସେ ମୋତେ ଚିହ୍ନିବେ, ମୁଁ ତାଙ୍କୁ ଚିହ୍ନିବେ। ତ ଷ୍ଟାର୍ଟିଂ ଚାଲିଛି ଆଉ।
ଅପେରା ସୂର୍ଯ୍ୟବଂଶୀର ଯୋଉ ନାଟକ ହୋଇଛି, ଆପଣଙ୍କୁ କୋଉ କୋଉ ରୋଲ ସବୁ ମିଳୁଛି? କେତେ ଦୂର ଆପଣ ଦର୍ଶକଙ୍କୁ ଆକୃଷ୍ଟ କରିପାରିବେ ଅଭିନୟରେ ଆପଣ?
ଆମର ତ ଭାଉଜ ଭାଇରାଲ ଏ ବର୍ଷର ଟ୍ରେଣ୍ଡିଂ ନାଟକ। ସେ ନାଟକରେ ଆମେ ବାପ ପୁଅ ହେଇଛୁ। ଆଉ ସେ ମୋ ବାପା ଓକିଲ ହେଇଛନ୍ତି, ସେ ବୈରାଗୀ ବଡ଼ ଜେନା, ମୁଁ ହେଉଛି ବଟେଶ୍ୱର ବଡ଼ ଜେନା। ଆଉ ମୁଁ ଟିକେ ଫାଡ଼ା ପଢୁ, ସେ କହୁଛନ୍ତି ଓକିଲ ପଢିବାକୁ, ମୁଁ ତ ପଢୁନି, ଷ୍ଟାଇଲ ମାରି ବୁଲୁଛି, ଇଏ କରୁଛି, ସେମିତିଆ ଫାଡ଼ା।
ଗୋଟେ ସଂଳାପ ଆପଣ କହିବେ ଭାଉଜ ଭାଇରାଲର।
ବାପା, ମୁଁ ବଟେଶ୍ୱର ବଡ଼ ଜେନା, MLL ବି ହେଇନି କି ହେଇପାରିବିନି। କେମିତି ହେବି? ଆଜି ଯଦି ମୋ ବାହାଘରଟା ଏଠି ଭାଙ୍ଗିଯାଏ, ମୁଁ ଧୀରେ ଧୀରେ ଏଇ ଫୁଲହାର ପରି ଝାଉଁଳି ଯିବି।
7 ବର୍ଷ ଅଭିନୟ ଭିତରେ ଆପଣ କୋଉ ଗଣନାଟ୍ୟରେ ଆଉ କୋଉ ୟା ପୂର୍ବରୁ ଯୋଉ ଗଣନାଟ୍ୟ ଆପଣ ଥିଲେ, ସେ ଗଣନାଟ୍ୟ ଆପଣଙ୍କର ଡାୟଲଗ କଣ ଥିଲା?
ମୁଁ ତ କଳିଙ୍ଗରେ ମୋର ଗୋଟେ ଚରିତ୍ର ଥିଲା ରାଜଧାନୀର ରାଜା ଆଚାର୍ଯ୍ୟ। ଆଉ ମୁଁ ତ ସଞ୍ଜ ଆସେ ନଈ ନଈ, ଶ୍ରାବଣ ମାସର ଶେଷ ରାତି, ଆଶୁତୋଷ ମହାପାତ୍ରଙ୍କର ସଞ୍ଜ ଆସେ ନଈ ନଈ, ଲିଲି ଦାସ ଅଶ୍ରୁମୋଚନ ସାର୍ଙ୍କ ନାଟକ କରିଛି। ଆଉ ନିହାର ରଞ୍ଜନ ସାର୍ଙ୍କର ତୋ ପ୍ରେମ ଲାଗେ ନୂଆ, ବହୁତ ନାଟକ ମୁଁ କଳିଙ୍ଗରେ 4 ବର୍ଷର ଭିତରେ ଯେତିକି ନାଟକ କରିଛି, ତା ଭିତରେ ଭଲ ଭଲ ସଂଳାପ ଥିଲା। ସେ ଏବେ ତ ଗୋଟେ ନାଟକ ମୁଁ ଆସିଲି ଯୋଉ ଏଇ ବର୍ଷ କଳିଙ୍ଗରୁ, ଗୋଟେ ମିଡ଼ିଆ ବାଲା ଚରିତ୍ର ଥିଲା ରାଜଧାନୀର ରାଜା ଆଚାର୍ଯ୍ୟ। ସେ ନାଟକରେ ଗୁରୁ ସାର୍ଙ୍କ ନାଟକ ସେଇଟା। ସେ ନାଟକରେ ମୋର ଗୋଟେ, ମୁଁ ମିଡ଼ିଆ ବାଲା ହେଇଥିଲି, ଆପଣଙ୍କ ଭଳି ବୁମ୍ ନେଇକି ଯାଏ ପେଣ୍ଡାଲକୁ, ସେଥିରେ ମୋର ଗୋଟେ ଚରିତ୍ର ଥିଲା।
ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହେଇପଡ଼ିଛି, ରାଜଧାନୀ ପୋଲିସ ମାନଙ୍କ ଆଖିରୁ ନିଦ ହଜି ଯାଇଛି, ସେଇ କେସ୍ର ଆଜି ହବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ତେବେ ଆସନ୍ତୁ, ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେ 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 କେ।
ଖୁବ ସୁନ୍ଦର ଥିଲା ଆପଣଙ୍କର ସାମ୍ବାଦିକ ଅଭିନୟ। ଆଚ୍ଛା, ଆପଣ ଯୋଉ ବେଶଭୂଷା କରିଛନ୍ତି, ଏ ବେଶ ଆପଣଙ୍କର ଚୁଟି ଖୁବ ସୁନ୍ଦର ଭାବରେ କାଟିଛନ୍ତି, ଏ ସବୁ କୋଉଠୁ ଶିଖିଲେ ଆପଣ ଏ କାଟିବାଟା?
ଶିଖିଲେ ନୁହେଁ, ଏଟା ଇନଷ୍ଟିଚ୍ୟୁଟରେ ଥିଲାବେଳେ ମୁଁ ଚିନ୍ତା କରିଥିଲି ଯେ ମୋଟା ଲୋକମାନେ ଗଲେ ପେଣ୍ଡାଲରେ ସମସ୍ତେ ହସନ୍ତି, ପତଳାଟେ ଗଲେ କାଠିଆଟେ ଲୋକମାନେ ହସନ୍ତି। ମୁଁ ଟିକେ ମଝି ମଝିଆ ରହିଗଲି। ତେଣୁ କ'ଣ ଗୋଟେ ଗେଟଅପ୍ରେ ଗଲେ ଦର୍ଶକମାନଙ୍କୁ ଟିକେ ଖୁସି କରିବାକୁ ପଡ଼ିବ। ଯେହେତୁ କମେଡି ପାର୍ଟିରେ ଟିକେ ନ୍ୟୁ ଗେଟଅପ୍ରେ ଗଲେ ଆଉ ପୋଲିସ ଚରିତ୍ର ପଡ଼ିଲେ ମୁଁ କ୍ୟାପ୍ ପିନ୍ଧିଦିଏ। ସବୁବେଳେ ପୋଲିସ ଚରିତ୍ର ମୁଁ ପେଣ୍ଡାଲ ମାନେ କ୍ୟାପ୍ ପିନ୍ଧିଦିଏ। ଫାଷ୍ଟ ଫାଷ୍ଟ ଜାଣିପାରେନି, ଗୋଟେ ନାଟକରେ ଯାଇଥିଲି ଗୋଟାଏ ସିନ୍, ଦର୍ଶକମାନେ ବିରୋଧ କରିଥିଲେ, ସେଇଟା ବି ମୋତେ ଭଲ ଲାଗିଥିଲା। ମୁଁ ଜାଣିଥିଲି, ମୁଁ ଟିକେ ଗାଲେଇକି ଯାଇଥିଲି ମୋ ଭୁଲ। ଆଉ ମୁଁ ପୋଲିସ ଚରିତ୍ର ପଡ଼ିଲା ମାନେ କ୍ୟାପ୍ ପିନ୍ଧେ। ଆଉ ଚରିତ୍ର ନେଇକି ସବୁ ଚରିତ୍ରରେ ଚୁଟିଟା ମୁଁ ଏମିତି କରିକି ଯାଏନି, ଚରିତ୍ର ନେଇକି ଯାଏ।
ଆଗକୁ ଆଉ କେଉଁ ଚରିତ୍ରରେ ଅଭିନୟ କରିବାର ଇଚ୍ଛା ଅଛି?
ସେମିତି ଯାହା ଈଶ୍ୱରଙ୍କ ଇଏ, ଗୁରୁମାନଙ୍କର ପେନ୍ରୁ ଯାହା କଲମରୁ ଯାହା ଆମ ପାଇଁ ଲେଖା ହବ, ସବୁ ଚରିତ୍ରକୁ ଆମେ ନେଇକି ଚାଲିବୁ। ସେମିତି କ'ଣ କହିହବ ଯେ ଗୋଟେ କ'ଣ ଚରିତ୍ର କରିବୁ? ଯାହା ପଡ଼ିବ, ଯାହା ମାନେ ଯେତିକିର ଆମ ଭାଗ ଯେତିକି ଥିବ, ଯେତିକି ଚରିତ୍ର ପଡ଼ିବ, ତାକୁ କେମିତି ଭଲସେ ତୁଲେଇବୁ, ସେଇଟା ହେଉଛି ଦାୟିତ୍ୱ। ଆଉ ଯେ କ'ଣ ଗୋଟେ କରିଦେବି ବୋଲି ସେମିତି କିଛି ମାନେ ଦିମାଗରେ ନାହିଁ କି କୌଣସି ଯେ କହିକି ଚରିତ୍ର ମୋ ପାଇଁ ଲେଖନ୍ତୁ, ସେମିତି କିଛି ନାହିଁ। ଗୁରୁମାନଙ୍କ ଇଏ, ମାଲିକ, ମ୍ୟାନେଜର, ସମସ୍ତେ ସମସ୍ତଙ୍କ ଇଏକୁ ନାଟକରେ ପୁଣି ଯେତିକି ଭାଗ, ନାଟକର ଗତି ଭଲ ମନ୍ଦକୁ ନେଇକି ଆମକୁ ଚାଲିବାକୁ ପଡ଼େ, ତାହେଲେ ଯାଇ ଠିକ ଠାକ ହେବ।
ଯାତ୍ରା ଜଗତକୁ ନ ଆସିଥିଲେ କ୍ୟାଲେଣ୍ଡର ଆଉ କଣ କରିଥାନ୍ତେ ଜୀବନରେ?
ମୁଁ କରୁଥିଲି, ମୁଁ କରିନଥାନ୍ତି। ମୁଁ ହଉଛି ମୁଁ ଆକ୍ଚୁଆଲି 2003ରୁ ମୁଁ ହଉଛି କାଠ ମିସ୍ତ୍ରୀ, କାଠ କାମ କରେ। କାଠ ମେଟ୍ରିକ ପରେ ମୁଁ କାଠ କାମ କରିବାକୁ ଏଇ ଭୁବନେଶ୍ୱରରେ ମୁଁ 10-12 ବର୍ଷ କାଠ କାମ କରିଛି। ମୁଁ ହିଁ କାଠ ମିସ୍ତ୍ରୀ, ସମସ୍ତେ ମିଡ଼ିଆ ବାଲା ବି ଜାଣିଗଲେଣି, ଦର୍ଶକମାନେ ବି ଜାଣିଛନ୍ତି। ଆଉ ମୁଁ ଆକ୍ଚୁଆଲି କାଠ ମିସ୍ତ୍ରୀ। ଏବେ ବି ମୋର ମିସ୍ତ୍ରୀ ମାନେ, ଆମର ବଡ଼ ଭାଇ ମୋର ଗୁରୁ, ଆଉ ଘରେ ମିସ୍ତ୍ରୀ ମାନେ କାମ କରୁଛନ୍ତି କାରଖାନା। ମୁଁ ଗଲେ ହେଇ ଘଣ୍ଟେ ଅଧଘଣ୍ଟେ ମେସିନ୍ ଗୁଡ଼ାଏ ଅଳ୍ପ ଯେତିକି ପାରେ ମେସିନରେ କାମ କରେ। ଆଉ ଏବେ ଏତକ ଧନ୍ଦା ଆମର, ମୋର ଧନ୍ଦା ଏଇଆ ବୋଲି ମୋର ସେଇଟା ଥିଲା ପ୍ରଥମ ଧନ୍ଦା ଅଛି।
30 ବର୍ଷ ଯାତ୍ରା ଜୀବନ ଭିତରେ ଆପଣ ଯାତ୍ରାରୁ କଣ ପାଇଛନ୍ତି ଏବଂ ଯାତ୍ରାରେ କଣ ହରେଇ ଦେଇଛନ୍ତି?
ପାଇଛୁ କ'ଣ, ହରେଇଛୁ କ'ଣ, ଏଇଆ ତ। ପାଇଛୁ କ'ଣ? ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ପାଇଛୁ, ସଂସାର ପିଲା ଛୁଆଙ୍କୁ ହରେଇଛୁ। ଆଉ ହରେଇଛୁ ମାନେ ଟୋଟାଲ ହରେଇନୁ, ହରେଇ ଦଉଛୁ। ଆଉ ବାହାରେ ସବୁବେଳେ ରହୁଛୁ, ଆଉ ସାଙ୍ଗସାଥି, ପିଲା ଛୁଆ, ପରିବାର ଏକ ରକମ। ଆଉ ଏବେ ତ ଆଉ ସେମିତି ନାହିଁ। ଦ୍ୱିତୀୟ ସ୍ତ୍ରୀ ପାଖରେ ଅଛି ମାନେ ସବୁ ଚାଲିଛି। ଦ୍ୱିତୀୟ ସ୍ତ୍ରୀ କିଏ କହିଲେ?
ଦର୍ଶକ।
ସେଟା ମୋ ଡାଇଲଗ। ବର୍ତ୍ତମାନ ଜଗତରେ ଦ୍ୱିତୀୟ ପ୍ରଥମ ସ୍ତ୍ରୀ ଘରେ ଘରେ ହଉ, ଘରୁଆ ଲୋକ ବି, ଦ୍ୱିତୀୟ ସ୍ତ୍ରୀ ହେଉଛି ମୋବାଇଲ। ମାନେ ମୋ ଭାଷାରେ ଏଇଟା ନିଶ୍ଚୟ 100 100 ସତ। ମୋବାଇଲ ନହେଲେ ସ୍ତ୍ରୀ ଛାଡ଼ି ଦେଇ ବଞ୍ଚି ପାରୁଛୁ ଆମେ, ମୋବାଇଲ ଛାଡ଼ି ବର୍ତ୍ତମାନ ବଞ୍ଚି ପାରିବୁନୁ। ସାଧାରଣ ଲୋକଟିଏ ବି ମୋବାଇଲ ଛାଡ଼ି ବଞ୍ଚି ପାରିବନି। ତେଣୁ ମୁଁ ଗୋଟେ ବସିଥିଲି ଥରେ, ମୋ ମୁଣ୍ଡରେ ପଶିଲା, ମୁଁ କହିଲି ତମ ସ୍ତ୍ରୀଠୁ ଅଧିକା ଦ୍ୱିତୀୟ ସ୍ତ୍ରୀ। ଆଉ ମୁଁ ଦେଇଛି ଗୋଟେ ତାର ନାଁ। ଆଉ କେତେ ଦୂର ମୁଁ ଭାବୁଛି ସତ।
ଆପଣ ଶୁଣୁଥିଲେ ଦୁଇ ହାସ୍ୟ କଳାକାର ମକୁ ଭାଇ ଏବଂ କ୍ୟାଲେଣ୍ଡର ଭାଇ, ତାଙ୍କ କଥା ସିଏ କହୁଥିଲେ, ଯିଏକି ମାନେ ମୋବାଇଲକୁ ଦ୍ୱିତୀୟ ସ୍ତ୍ରୀର ଆଖ୍ୟା ମଧ୍ୟ ଦେଇଛନ୍ତି। ଯଦି ହୁଏତ କୋଉ ନାଟ୍ୟକାର ଦେଖିବେ, ଦ୍ୱିତୀୟ ସ୍ତ୍ରୀ ମୋବାଇଲ ବୋଲି ଗୋଟେ ନାଟକ ମଧ୍ୟ କରିପାରିବେ।
ଏଇଟା ମୋର ବ୍ୟକ୍ତିଗତ ମତ।
ଏବଂ କ୍ୟାଲେଣ୍ଡର ଭାଇ ମଧ୍ୟ କହୁଥିଲେ, ସେ ତାଙ୍କ ଜୀବନରେ ପୂର୍ବରୁ କାଠ ମିସ୍ତ୍ରୀ ଥିଲେ ଏବଂ ତାପରେ ଏ ଯାତ୍ରା ଜଗତକୁ ଆସିଛନ୍ତି ଏବଂ ଉଭୟଙ୍କର ଅଭିନୟର ଯାଦୁ ମଧ୍ୟ ଦର୍ଶକଙ୍କୁ ଦେଖିବେ ଅପେରା ସୂର୍ଯ୍ୟବଂଶୀ ମାଧ୍ୟମରେ। ତେବେ ଆମେ ନିଶ୍ଚିତ ଭାବରେ କାମନା କରିବୁ ତାଙ୍କ ଅଭିନୟ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଆହୁରି ଦର୍ଶକଙ୍କ ଭଲ ପାଇବା ସାଉଣ୍ଡ ଦଉ। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାନ ଟିଭି।